ବିଧାନସଭା ଛାଡ଼ି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ସମର୍ଥନ ଯୋଗାଡ଼ ପାଇଁ ଲାଗିପଡ଼ିଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। ଦ୍ରୌପଦୀଙ୍କୁ ଓଡ଼ିଶାରୁ ସବୁ ଭୋଟ ଯେମିତି ମିଳିବ, ସେଥିପାଇଁ ବିଜେଡିର ପ୍ରୟାସ। ଆଜି କଂଗ୍ରେସ ବିଧାୟକମାନଙ୍କୁ ଭେଟିଛି ବିଜେଡି ଟିମ୍। କଂଗ୍ରେସ ବିଧାୟକ ରାଜନ ଏକା, ସୁର ରାଉତରାୟ, ମହମ୍ମଦ ମୋକିମଙ୍କ ଭଳି ବିଧାୟକଙ୍କୁ ବିଜେଡିର ନେତା ମନ୍ତ୍ରୀମାନେ ଭେଟିଛନ୍ତି। ସେହିପରି ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଭେଟି ସମର୍ଥନ ମାଗିଛି ବିଜେଡି। ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟିଥିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 9 ଜଣ ବିଧାୟକଙ୍କୁ ଭେଟିବା ପାଇଁ 9ଟି ଟିମ୍ ଗଠନ କରିଛି ବିଜେଡି। ଦେଶରେ ଦ୍ରୌପଦୀଙ୍କୁ ବର୍ତ୍ତମାନ ଅଣ ଏନ୍ଡିଏ ଦଳ ମଧ୍ୟ ସମର୍ଥନ କରୁଛନ୍ତି, ଯାହାଫଳରେ ଦ୍ରୌପଦୀ ମୁର୍ମୁ ଜିତିବା ସ୍ପଷ୍ଟ ହେବା ପରେ ମଧ୍ୟ ବିଜେଡି ଅଧିକ ତତ୍ପରତା ପ୍ରକାଶ କରୁଛି କାହିଁକି? ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଜେପି ଅପେକ୍ଷା ବିଜେଡି କାହିଁକି ଅଧିକ ଦରଦ ଦେଖାଉଛି? ସତେ ଯେମିତି ବିଜେଡିର ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ପ୍ରାର୍ଥୀ କରି ବିଜେପି କାଳେ ଓଡ଼ିଶାରେ ମାଇଲେଜ ନେଇଯିବ, ଆଦିବାସୀ ଭୋଟ ଏପଟ ସେପଟ ହେବ, ମହିଳା ଭୋଟ ବ୍ୟାଙ୍କ ମାଡ଼ ଖାଇଯିବ, ସେଥିପାଇଁ ବିଜେଡିର ଏଭଳି ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ କହିଛି ଏହା ବିଜେଡିର ଡ୍ରାମା। ସେପଟେ ବିଜେପି କହିଛି ଏଭଳି ସମର୍ଥନ ଭିକ୍ଷାରେ କୌଣସି ଅସୁବିଧା ନାହିଁ, ବାହାଘର ପରେ ପୁଣି ଯେଜା ବାଟରେ ଯିବେ।
ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ସମର୍ଥନ କରିଛନ୍ତି, ବିଜୁ ଜନତା ଦଳ ସମର୍ଥନ କରିଛି ଏବଂ ନିଶ୍ଚିତ ଭାବରେ ସେ ଓଡ଼ିଶା ପାଇଁ ଗର୍ବ ଏବଂ ସାରା ଭାରତବର୍ଷର ସେ ଗର୍ବ ଗୌରବ ହେଇକି ରହିବେ। ତେଣୁ ଆମେ ତାଙ୍କୁ ନିବେଦନ କଲୁ, ସେ ମଧ୍ୟ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଦଳ ସହିତ କଥାବାର୍ତ୍ତା ହେଇ ସେ ମଧ୍ୟ ବିଚାର କରିବେ।
ବିଜେପି ସାଙ୍ଗରେ ନ ରହି ଆମେ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଅଛୁ। ଏଇଟା ଗୋଟେ ଡ୍ରାମା ଚଲେଇଛନ୍ତି। ମୋତେ ବି କହିଥିଲେ ଯେ ଆମେ ତମ ଘରେ ଟିକେ ଆସିବୁ ଏବଂ ଆପଣଙ୍କୁ ଅନୁରୋଧ କରିବୁ। ମୁଁ କହିଲି ଡ୍ରାମା, ତାଙ୍କେ କହିଲେ ଆମେ ଡ୍ରାମା କରୁଛୁ, ତମେ ବି ଡ୍ରାମା କର।
ଯେଉଁମାନେ ସମର୍ଥନ ଦେଉଛନ୍ତି, ଅକାଳୀ ଦେଲା, ମାୟାବତୀ ଦେଲା, ଆହୁରି ଭବିଷ୍ୟତରେ ଆଉ ଟିଆର୍ଏସ୍ ଦେଲା, ଆହୁରି ଭବିଷ୍ୟତରେ ବି ଦେବେ। ଜଣେ ଯଦି ତାଙ୍କର ଇନିସିଏଟିଭ୍ ନେଇକି ନିଜ ତରଫରୁ କହିବେ, ଆମର କିଛି ଅସୁବିଧା ନାହିଁ।
ଗତକାଲି ରାୟଗଡ଼ା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କଠାରୁ ବିଜେଡି ସମର୍ଥନ ମାଗିଥିଲା। ମକରନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସମର୍ଥନ ଦେବେ ବୋଲି କହିଥିଲେ। ଆସନ୍ତା 8 ତାରିଖରେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ। ବିଧାନସଭାରେ ବିଜେଡିର ସମସ୍ତ ବିଧାୟକ ଓ ସାଂସଦମାନେ ଉପସ୍ଥିତ ରହିବେ। ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହେଲେ ରାଜନୀତି ସମୀକ୍ଷକଙ୍କ ମତରେ ଆଦିବାସୀ ଏବଂ ମହିଳା ଭୋଟ ବ୍ୟାଙ୍କ ପାଇଁ ଏସବୁ ପ୍ରୟାସ।
ଓଡ଼ିଶାରେ ଯେଉଁ 22.85% ଆଦିବାସୀ ଅଛନ୍ତି, ଓଡ଼ିଶାରେ ଯେଉଁ ମହିଳା ବର୍ଗ ଅଛନ୍ତି, ତା ଉପରେ ତାର ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ। ଯଦି ତାର ସକାରାତ୍ମକ ପ୍ରଭାବ ପଡ଼ିବ, ତାହେଲେ ବିଜେଡିର ଯେଉଁ ଭୋଟ ବ୍ୟାଙ୍କ ସାଜିଛନ୍ତି ଆପଣଙ୍କର ଟ୍ରାଇବାଲ କମ୍ୟୁନିଟିଜ୍, ଆଦିବାସୀ କମ୍ୟୁନିଟିଜ୍, ମହିଳା, ସେମାନେ ବିଜେପି ଆଡ଼କୁ ଯିବେ ଏବଂ ଆଗାମୀ ଦିନରେ ସେଇଟା ବିଜେପିର ଅଭ୍ୟୁତ୍ଥାନରେ ଗୋଟେ ସହାୟକ ହେବ। ଗୋଟେ ରଣନୀତି ସ୍ୱରୂପ ସେ ବର୍ତ୍ତମାନ ଗୋଟେ ଆଦିବାସୀ ଚେହେରା, ମହିଳାମାନଙ୍କର ସପକ୍ଷରେ ଗୋଟେ ଦଳ ଥିବା ଏଇ ଚେହେରାକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛି।
ଦ୍ରୌପଦୀ ଓଡ଼ିଶାର ଆଦିବାସୀ ମହିଳା, ରାଷ୍ଟ୍ରପତି ଭଳି ଗଣତନ୍ତ୍ରର ସର୍ବୋଚ୍ଚ ପଦରେ ବସିବେ। ସେପଟେ ଯଶବନ୍ତ ସିହ୍ନାଙ୍କୁ ସମର୍ଥନ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଦ୍ୱନ୍ଦ୍ୱରେ କଂଗ୍ରେସ। ସେପଟେ ବିଜେଡି ଏବେ ଶ୍ରେୟ ରାଜନୀତିର କାର୍ଡ ଖେଳୁଛି ନା ମାଟିର ଝିଅ ପାଇଁ ଏ ଦରଦ, ତାହା ସ୍ପଷ୍ଟ ବାରି ହେଉଛି। ତେବେ ରାଷ୍ଟ୍ରପତି ନିର୍ବାଚନ ପରେ ବିଜେଡି ବିଜେପି ଭିତରେ ମଧୁର ସମ୍ପର୍କ ରହୁଛି ନା ନାହିଁ, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।